Hello everyone, welcome to my channel Swapna Tutorial. ଆମେ ଆଜି ଗୋଟେ ରୋଟିନ୍ ବିଷୟରେ ଜାଣିବା ଯେ ରୋଟିନ୍ କେମିତି କରିକି ପଢ଼ିବ। ଯେଉଁମାନେ ଟ୍ୟୁସନ୍ ହେଉନ ସେମାନଙ୍କ ପାଇଁ ରୋଟିନ୍ଟା। ଯେଉଁମାନେ ଟ୍ୟୁସନ୍ ହେଉଛ, ତୁମେ କେମିତି ରୋଟିନ୍ କରିକି ଏ ମାସଟା ପୁରା ଭଲସେ ୟୁଜ୍ କରିକି ସବୁ ଜିନିଷ କଭର୍ କରିପାରିବ, ମାନେ ସବୁ ଜିନିଷ ରିଭିଜନ୍ କରିପାରିବ ଆଉ ଭଲ ମାର୍କ ରଖିପାରିବ, ସେଥିପାଇଁ ଏଇ ରୋଟିନ୍ ବାଲା ଭିଡ଼ିଓଟା ମୁଁ କରିଥିଲି। ଯେଉଁଟା ତୁମେ ଯେଉଁମାନେ ଟ୍ୟୁସନ୍ ହେଉଛ, ଅଲଗା ଅଲଗା ଟାଇମ୍ରେ, ସକାଳୁ ଓଳି ହେଉଛ ଥରେ, ସନ୍ଧ୍ୟାବେଳେ ଥରେ, ବା ଦୁଇଟା ଯାକ ଟ୍ୟୁସନ୍ ସନ୍ଧ୍ୟାବେଳେ ହେଉଛ, ତୁମେ କେମିତି ରୋଟିନ୍ କରିକି ପଢ଼ିବ ତା ପାଇଁ ଗୋଟେ ଭିଡ଼ିଓ ହେଇଥିଲା। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଉ ଏଇ ଭିଡ଼ିଓଟା ଯେଉଁମାନେ ଟ୍ୟୁସନ୍ ହେଉନାହଁ, କେବଳ ସ୍କୁଲ ଯାଇ ପାଠ ପଢ଼ୁଛ, ସେମାନଙ୍କ ପାଇଁ କରାହେଇଛି। ତୁମ ପାଇଁ ଆହୁରି ଭଲ, କାହିଁକିନା ତୁମକୁ ଅଧିକ ସମୟ ମିଳୁଛି। ଯେହେତୁ ତୁମେ ଟ୍ୟୁସନ୍ ହେଉନ, ତୁମକୁ ଅଧିକ ସମୟ ମିଳୁଛି। ଯଦି ତୁମେ ବର୍ଷଟା ଯାକ ଭଲସେ ପାଠ ପଢ଼ିଥିବ, ସବୁ ପାଠ ଜାଣିଥିବ, ତାହେଲେ ତୁମକୁ ଖାଲି ରିଭିଜନ୍ କରିବା ପାଇଁ ପଡ଼ିବ, ନୁହଁ କି? ଆଉ ଯଦି ବି ପଢ଼ିନ, ଯାହା ଅଳ୍ପ ବହୁତ ଜାଣିଛ, ଯେତିକି ଜାଣିଛ ତାକୁ ଆହୁରି ଭଲସେ ଜାଣିବ। କେମିତି ପୁରା କମ୍ପ୍ଲିଟଲି ଭଲସେ ପଢ଼ିପାରିବ, ସେଥିପାଇଁ ତୁମକୁ କ'ଣ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ସକାଳୁ ଟିକେ 5ଟାରୁ ଉଠିବା ପାଇଁ ପଡ଼ିବ। ଉଠିକି ପରିଶ୍ରମ କଲେ ତୁମେ ଭଲ ମାର୍କ ରଖିପାରିବ। ଦେଖ, ତୁମେ 7ଟା 12 ରହୁଛି ତୁମର, ନୁହେଁ କି? ପ୍ରଥମେ ତୁମେ କ'ଣ କରିବ? ସକାଳ 5ଟାରୁ ପଢ଼ା ଷ୍ଟାର୍ଟ କରିବ। 5ଟାରୁ ପଢ଼ା ଷ୍ଟାର୍ଟ କରିବ ମାନେ ତୁମେ ତା ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରିବ, ନୁହେଁ କି? 15 ମିନିଟ୍ 20 ମିନିଟ୍ ଆଗରୁ ଉଠିବ। ଉଠିକି କ'ଣ କରିବ ନା 5ଟାରୁ ପଢ଼ା ଆରମ୍ଭ କରିବ। ପଢ଼ା ଆରମ୍ଭ କରିବା ପୂର୍ବରୁ ସବୁବେଳେ କହିବ, "I can do it and I will." ମାନେ ମୁଁ ଏଇଟା କରିପାରିବି ଆଉ କରିବି ବି। କ'ଣ କରିପାରିବ? ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତ ତୁମେ ସବୁବେଳେ ନିଜକୁ ଏଇ କଥାଟା କହିବ ଯେ ମୁଁ ଏଇଟା କରିପାରିବି, ମୋ ଦ୍ୱାରା ସମ୍ଭବ ଆଉ ମୁଁ କରିବି। ହେଲା, I can do it and I will. ହେଲା, ତାହେଲେ ସକାଳ 5ଟାରୁ ଏଇଟା କହିଲେ କ'ଣ ହେବ? ତୁମର କନଫିଡେନ୍ସ ବଢ଼ିବ, ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିବ, ତୁମେ ଆହୁରି ଭଲସେ ପଢ଼ିପାରିବ। ହେଲା, ତାହେଲେ ସକାଳ 5ଟାରୁ 7ଟା ପ୍ରଥମେ ଗୋଟେ ଟାଇମ୍ ରଖିବ ପଢ଼ିବା ପାଇଁ, ଯେଉଁ ଟାଇମ୍ରେ ତୁମେ ଅଙ୍କ ହିଁ କରିବ। କାହିଁକିନା ସକାଳୁ ସକାଳୁ ଉଠିଥିବ, ମାଇଣ୍ଡ ଫ୍ରେଶ୍ ଥିବ, ଅଙ୍କ କଲେ କ'ଣ ହେବ? ଭଲସେ ଅଙ୍କ ହେଇପାରିବ, ଅଧିକ ଅଙ୍କ ହେଇପାରିବ। କେମିତି ପଢ଼ିବ ନା ରବିବାର ଦିନ ତା'ର ସର୍ଟ କ୍ୱେଶ୍ଚନ୍ କରିବ 5ଟାରୁ 7ଟା। ତାପର ଟାଇମ୍ଟା ହେଲା ତୁମର 2:30ରୁ 4ଟା। ଟାଇମ୍ ଦେଖିଦିଅ। 5ଟାରୁ 7ଟା ପଢ଼ିବ, 8ଟାରେ ଯିବ ସ୍କୁଲ, 7ଟାରୁ ଉଠିବ, ଗାଧୋଇବ, ଖାଇବ, ସ୍କୁଲ ଯିବ। 8ଟାରୁ 12ଟା, 12ଟାରେ ଆସିକି ଘରେ ରେଷ୍ଟ ନେବ, ଖାଇବ, ଯାହା ବି କରିବ। କରିସାରିକି କେତେବେଳେ ପଢ଼ିତେ ବସିବ ପୁଣି? 2:30। 2:30ରୁ 4ଟା। 4ଟାରୁ ଉଠିକି ଯିବ, ତୁମେ ଖେଳିବ ଘଣ୍ଟେ କି ବୁଲାବୁଲି କରିବ, ତୁମର ଯାହା କରିବା କଥା କରିବ। ପୁଣି 5ଟାରୁ 6ଟା। ହେଲା, 5ଟାରୁ 6ଟା ଗଲା ପରେ ପୁଣି କ'ଣ 7ଟା, ପୁଣି ଘଣ୍ଟେ ତୁମର ରେଷ୍ଟ ରହିଲା। କଣ୍ଟିନ୍ୟୁଅସଲି ଜଣେ କେବେ ପଢ଼ିପାରିବନି, ଯଦି ବି ପଢ଼େ କିଛି ମନେ ରହିବନି, ସେଥିପାଇଁ ଗ୍ୟାପ୍ ରଖାହେଇଛି। ତାହେଲେ 7ଟାରୁ 9ଟା, ପୁଣି 9ଟାରେ ଗଲା ପରେ ତୁମର ଖାଇବା ପିଇବା ଥିବ, ପୁଣି 10ଟାରୁ 11ଟା। ହେଲା, ଏମିତି ତୁମର ଟାଇମିଂ ରହିବ। ଏଇ ଟାଇମ୍ଟାକୁ ତୁମେ କଣ୍ଟିନ୍ୟୁ କରିବା ପାଇଁ ପୁରାପୁରି ଚେଷ୍ଟା କରିବ, କାହିଁକିନା ଯେହେତୁ ତୁମେ ଟ୍ୟୁସନ୍ ହେଉନ, ତୁମ ପାଖରେ ବହୁତ ଟାଇମ୍ ଅଛି ଗୋଟେ ଦିନ ଭିତରେ। ସ୍କୁଲ ବି ଆଉ 10ଟାରୁ 4ଟା ନାହିଁ, ଅଳ୍ପ ସମୟ, 4 ଘଣ୍ଟା ସ୍କୁଲ ଯାଉଛ, ତ ବେଶୀରୁ ବେଶୀ ସମୟ ପଢ଼ିବା ପାଇଁ ଚେଷ୍ଟା କରିବ। ଦେଖ, ବୀଜଗଣିତର ସର୍ଟ କ୍ୱେଶ୍ଚନ୍ କଲ ରବିବାର ଦିନ, ହେଲା। ତାହେଲେ ତାପରେ କ'ଣ କରିବ ନା 2ଟା 30ରୁ 4ଟା ଭିତରେ ସେ ବୀଜଗଣିତର ସେଇ ଯେଉଁ ସର୍ଟ କ୍ୱେଶ୍ଚନ୍ କରୁଥିଲ, ତାର ଯେଉଁ ଅଧା ରହିଯାଇଥିବ ତାକୁ ଶେଷ କରିଦେବ। ତାମାନେ ଗୋଟେ ବିଷୟ ଶେଷ ହେଇଯିବ ଏଇ ଦୁଇଟା ଟାଇମିଂ ଭିତରେ। ହେଲା, ଯେଉଁଟା ନ ଆସିବ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି ପାଇଯିବ। ଟ୍ୟୁସନ୍ ନହେଲେ ବି କିଛି ଅସୁବିଧା ନାହିଁ, ଆରାମସେ ସବୁ କରିପାରିବ। ଯେଉଁଟା ନ ବୁଝିପାରିବ ୟୁଟ୍ୟୁବ୍ରୁ ଖୋଲିକି ବୁଝିଦେବ, ନୁହେଁ କି? ତାପରେ ବୀଜଗଣିତର ଲଙ୍ଗ କ୍ୱେଶ୍ଚନ୍ଟାକୁ ସୋମବାର ଦିନ ସକାଳୁ ଉଠି କରିଦେବ। ତାମାନେ ତୁମର ଗୋଟେ ବିଷୟ ଏଠି ସରିଯିବାର ଅଛି। ହେଲା, ତାପରେ କ'ଣ ପଢ଼ିବ ନା ସେଦିନ ସାହିତ୍ୟ ପଢ଼ିବ 5ଟାରୁ 6ଟା, 7ଟାରୁ 9ଟା ଇଂରାଜୀ ପଢ଼ିବ, 10ଟାରୁ 11ଟା ସଂସ୍କୃତ, ହିନ୍ଦୀ, ତୁମର IT, TT ଯାହା ବି ରଖିଥିବ ତାକୁ ପଢ଼ିବ। ହେଲା, ୟା ବିଷୟରେ ଇଂଲିଶ, ଇତିହାସ, ଭୂଗୋଳ, ସାହିତ୍ୟ ବିଷୟରେ ମୁଁ ବେଶୀ କିଛି କହିବିନି। କେମିତି କ'ଣ ପଢ଼ିଲେ ତୁମ ପାଇଁ ଭଲ ହେବ ମୋର ବେଶୀ ଆଇଡ଼ିଆ ନାହିଁ। ମୁଁ ତୁମକୁ ଗଣିତ ଆଉ ବିଜ୍ଞାନ ବିଷୟରେ ବେଶୀ ଡିଟେଲ୍ସରେ କହୁଛି। ସାହିତ୍ୟ, ଇଂରାଜୀ ପାଇଁ ବି ବହୁତ ସାରା ଟାଇମ୍ ଅଛି, ତାକୁ ବି ତୁମେ କେମିତି କେତେବେଳେ ସର୍ଟ କ୍ୱେଶ୍ଚନ୍, କେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିକି କଭର୍ କରିପାରିବ, ତୁମେ ସେଇଟା ବେଶୀ କରି ଚିନ୍ତା କରିବ। ହେଲା, ଯେତେବେଳେ ପଢ଼ୁଛ ଗୋଟେ ଟାଇମ୍ରେ ଯାହା ପଢ଼ୁଛ, ଗୋଟେ ବିଷୟରେ ସର୍ଟ କ୍ୱେଶ୍ଚନ୍ ସବୁ ପଢ଼ିଦେଲ, ପୁରା ଭଲସେ ପଢ଼ିଦେବ। ତାପରେ ସେଇ ବିଷୟରେ ଲଙ୍ଗ କ୍ୱେଶ୍ଚନ୍କୁ ତାପରେ ବେଳେ ଯେତେବେଳେ ରୁଟିନ୍ ଥିବ ପୁରା ଭଲସେ ପଢ଼ିଦେବ, ଯେମିତି ଗୋଟେ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ହେଲା, ସୋମବାର ଦିନ ବୀଜଗଣିତ ସକାଳୁ କରିଦେଲ। ତାପରେ କ'ଣ କରିବ ନା ଭୌତିକ ବିଜ୍ଞାନ ପଢ଼ିବ ସର୍ଟ କ୍ୱେଶ୍ଚନ୍ 2:30ରୁ 4ଟା। ସେଇ ଭୌତିକ ବିଜ୍ଞାନ ଯେଉଁ ବିଷୟଟା ପଢ଼ିଥିବ ତାର ଲଙ୍ଗ କ୍ୱେଶ୍ଚନ୍ଟା ମଙ୍ଗଳବାର ଦିନ ପଢ଼ିଦେବ। ହେଲା, ପୁଣି ଇତିହାସ, ଭୂଗୋଳ ରହିଲା, ତାକୁ ପଢ଼ିବ। ସେମିତି ଜୀବ ବିଜ୍ଞାନର ସୋମବାର ଦିନ 7ଟାରୁ 9ଟା ସର୍ଟ କ୍ୱେଶ୍ଚନ୍ ପଢ଼ିଲ, 2 ଘଣ୍ଟା ଯଥେଷ୍ଟ। 2 ଘଣ୍ଟା ଭିତରେ ବହିରୁ ଦେଖିକି ପରୀକ୍ଷା ଦର୍ପଣରୁ ପଢ଼ିବ, ଆରାମସେ ସରିଯିବ।
ଜୀବବିଜ୍ଞାନର ଲଙ୍ଗ କୋଶ୍ଚେନ୍ ମଙ୍ଗଳବାର ଦିନ 2 ଘଣ୍ଟା ବସିକି ଲେଖିକି ସବୁ ପ୍ରାକ୍ଟିସ୍ କରିବ। ସବୁବେଳେ ଲେଖିବ, କେବେ ଖାତା କଲମ ବିନା ପଢ଼ିବା ପାଇଁ ବସିବ ନାହିଁ। କେବଳ ବହି ଖଣ୍ଡେ ଧରିକି ପଢ଼ିବା ପାଇଁ ବସିବ ନାହିଁ, କିଛି ମନେ ରହିବନି ବା ଯଦି ବି ପଢ଼, ପଢ଼ୁ ପଢ଼ୁ ନିଦ ବି ଆସିବ। ବେଟର୍ ହେଲା ସବୁବେଳେ ଗୋଟେ ଖାତା କଲମ ଧରିକି ପାଖରେ ବସିବ, ପଢ଼ି ଚାଲିବ, ଲେଖି ଚାଲିବ, ତାହେଲେ ସବୁଠୁ ଭଲସେ ମନେ ରହିବ। ହେଲା, ରାତିରେ 10ଟାରୁ 11ଟା ଏମିତି ହିଁ ସବୁ ଚାପ୍ଟର ପଢ଼ିବ, ସଂସ୍କୃତ, ହିନ୍ଦୀ ହଉ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଛୋଟ ଛୋଟ ଜିନିଷ ଗୁଡ଼ା। ଲାଷ୍ଟ କେବଳ ଶନିବାର ଦିନ ତାର ଲଙ୍ଗ କୋଶ୍ଚେନ୍, ତ୍ରିକୋଣମିତିର ଯେଉଁ ସର୍ଟ କୋଶ୍ଚେନ୍ଟା କରିଥିବ ଗୁରୁବାର ଦିନ, ତା ଲଙ୍ଗ କୋଶ୍ଚେନ୍ଟା କରିଦେବ। ହେଲା, ମଙ୍ଗଳବାର ବୁଧବାର ମିଶିକି ଜ୍ୟାମିତିର ଗୋଟେ ବିଷୟ ସାରିପାରିବ, ନୁହେଁ କି? ଏଦିନ ଜ୍ୟାମିତିର ସର୍ଟ କୋଶ୍ଚେନ୍ କରିବ ମଙ୍ଗଳବାର ଦିନ, ବୁଧବାର ଦିନ ଜ୍ୟାମିତିର ଲଙ୍ଗ କୋଶ୍ଚେନ୍ କରିବ। ଯଦି କିଛି ଜ୍ୟାମିତିର ସର୍ଟ କୋଶ୍ଚେନ୍ ରହିଯାଇଥିବ, ତା କେଉଁଦିନ କରିବ? ଶୁକ୍ରବାର ଦିନ 7ଟାରୁ 9ଟା ଟାଇମ୍ ଭିତରେ ସାରିଦେବ। ତାହେଲେ ଗୋଟେ ବିଷୟ ଜ୍ୟାମିତି ବି ତୁମର ସରିଯିବ। ତ୍ରିକୋଣମିତିର ସର୍ଟ କୋଶ୍ଚେନ୍ 2 ଦିନ, ସରି, ସର୍ଟ କୋଶ୍ଚେନ୍ ଦିନେ, ଲଙ୍ଗ କୋଶ୍ଚେନ୍ ଦିନେ, ଅଳ୍ପ ଅଳ୍ପ କର। ଯଦି ପୁରା ବିଷୟଟା ସରୁନି, ତ୍ରିକୋଣମିତି ତ ଏକା ସାଙ୍ଗରେ ଦେଇଛି ତୁମ ପରୀକ୍ଷା ଦର୍ପଣରେ। 30ଟା ସର୍ଟ କୋଶ୍ଚେନ୍ କଲ, 2ଟା 3ଟା ଲଙ୍ଗ କୋଶ୍ଚେନ୍ କରିବ, ଏମିତି କରିବ। ହେଲା, ତାପରେ ପରିମିତିର ସର୍ଟ କୋଶ୍ଚେନ୍ ଆଉ ଲଙ୍ଗ କୋଶ୍ଚେନ୍ ଶୁକ୍ରବାର ଶନିବାର 2 ଦିନ କରିବ, ସରିଯିବ ଗୋଟେ ବିଷୟ। କି ଅଳ୍ପ ତୁମର ଯେତେଟା ହେଇପାରିବ, 25ଟା 30ଟା ସର୍ଟ କୋଶ୍ଚେନ୍, 4ଟା ଲଙ୍ଗ କୋଶ୍ଚେନ୍, ଏମିତି କରିବ। ତାପରେ ଆଉ ବାକି ଦିନ ଇଂରାଜୀ, ଜୀବ ବିଜ୍ଞାନ ପୁଣି କ'ଣ କରିବ? ସର୍ଟ କୋଶ୍ଚେନ୍, ଲଙ୍ଗ କୋଶ୍ଚେନ୍ ପଢ଼ିକି ଗୋଟେ ବିଷୟ ସାରିଦେବ ଶୁକ୍ରବାର ଆଉ ଶନିବାରରେ। ସେମିତି ବୁଧବାର ଆଉ ଗୁରୁବାରରେ ଭୌତିକ ବିଜ୍ଞାନର ଗୋଟେ ବିଷୟ ସାରିଦେବ। ତାମାନେ ତୁମର ଓଭରଅଲ୍ କହିବାକୁ ଗଲେ ତୁମର ଗୋଟେ ସପ୍ତାହ ଭିତରେ 2ଟା ଭୌତିକ ବିଜ୍ଞାନର ବିଷୟ, 2ଟା ଜୀବ ବିଜ୍ଞାନର ବିଷୟ ସରିଯିବ, ନୁହେଁ କି? ତାହେଲେ ଗୋଟେ ସପ୍ତାହରେ ତୁମେ 4ଟା ବିଷୟ ପଢ଼ିଲଣି, ମାନେ ତୁମର ଆରାମସେ 2 ସପ୍ତାହ ଭିତରେ ବୋଧେ କ'ଣ ହେବ, 2 ସପ୍ତାହ ନହେଲେ 3 ସପ୍ତାହ ଭିତରେ ତୁମର ପ୍ରାୟତଃ ସବୁ କଭର୍ ହେଇଯିବ, ନୁହେଁ କି? ଅଙ୍କ ବି କରିଥିବ, କିଛି ଆଗରୁ କରିଥିବ ନା, ଏମିତି ତ ନୁହେଁ ଯେ କିଛି କରିନଥିବ, କିଛି କରିଥିବ, ଆଉ ଯାହା ବାକି ଅଛି କିଛି କରିବ। ତାହେଲେ ତୁମର ପ୍ରାୟତଃ ସବୁ ଜିନିଷ ମାସେ ଭିତରେ ଆରାମସେ କଭର୍ ହେଇଯିବ। ତୁମର ସେତେବେଳେ କନଫିଡେନ୍ସ ଲେବୁଲ୍ ବି ବଢ଼ିଯାଇଥିବ, ତୁମେ ଜାଣିଯିବ ଯେ ହଁ, ଆମେ ବହୁତ କିଛି ଜାଣିଛୁ। ହେଲା, ଏବେ ଯେତିକି ଜାଣିଛ, ଏଇ ମାସଟା ଯେତେବେଳେ ଏମିତି ପଢ଼ିବ, ଏଇ ଷ୍ଟ୍ରାଟେଜି ଆପଣେଇବ, ସେତେବେଳେ ଆହୁରି ବହୁତ କିଛି ଜାଣିଯାଇଥିବ ଆଉ ତୁମକୁ ପରୀକ୍ଷା ଦେତେ ଗଲାବେଳେ ଡର ଲାଗିବ ନାହିଁ। ହେଲା, ତାହେଲେ ଅଲ୍ the best ତୁମ ପରୀକ୍ଷା ପାଇଁ। ମନ ଲଗେଇକି ପରିଶ୍ରମ କର ଆଉ ପାଠ ପଢ଼ ଆଉ ଭଲ ରେଜଲ୍ଟ କର। ହେଲା, thank you.